ଖାଦ୍ୟ ସ୍ୱାଦିଷ୍ଟ ବନେଇବା ପାଇଁ ଖାଲି ଯେ ସଠିକ୍ ଭାଗ ମାପ ଆବଶ୍ୟକ ତାହା ନୁହେଁ, ଖାଦ୍ୟ ବନେଇବା ବାଲାର ଭଲ ପାଇବା ମଧ୍ୟ ନିହାତି ଆବଶ୍ୟକ। ଭାବନ୍ତୁ ତ, ଖାଦ୍ୟ ବନେଇବା ବାଲାର ଭଲ ପାଇବା ସହିତ ଯଦି ପ୍ରକୃତିର ଭଲ ପାଇବା ମିଶିଯାଏ, ତାହେଲେ ସେ ଖାଦ୍ୟ କେତେ ସ୍ୱାଦିଷ୍ଟ ବନିବ। ସେଇଥିପାଇଁ ତ ଆମେ ବାଙ୍ଗାଲୋରଠୁ 95 କିଲୋମିଟର ଦୂରରେ ଥିବା ପାହାଡ଼ ଗଛଲତା ଘେରା ମନ୍ଦାରଗିରିରେ ଯାଇ ପହଞ୍ଚି ଯାଇଥିଲୁ, ଯେଉଁଠିକି ଖୁବ୍ ସୁନ୍ଦର ଜୈନ ମନ୍ଦିରଟିଏ ଅଛି। ସେଇ ପାହାଡ଼ର ପାଦଦେଶରେ ଆମେ ଗୋଟେ ଜାଗା ବାଛି ନେଇଥିଲୁ ରୋଷେଇ କରି ଖାଇବା ପାଇଁ। ସମୟର ଅଭାବରୁ ବହୁତ କିଛି ତ ବନେଇ ପାରିଲୁନି, କିନ୍ତୁ ବନେଇଥିଲୁ ଭେଜ୍ ପଲାଉ। କେମିତି ବନେଇଥିଲୁ, ଚାଲନ୍ତୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଏଠି ଆମେ ସମସ୍ତ ପରିବାକୁ କାଟି ନେଇଥିଲୁ। ପରିବାରେ ଥିଲା ଗାଜର, ବିନ୍ସ, ଫୁଲକୋବି ଓ କିଛି ସୁଇଟ୍ କର୍ନ। ଯଦି ଏଇ ରେସିପି ଆପଣ ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆପଣ ଯେକୌଣସି ପରିବା ନେଇପାରିବେ, ଯେମିତିକି ବିଟ୍ରୁଟ୍, ଆଳୁ ଇତ୍ୟାଦି। ପରିବାକୁ କାଟି ନେଇ ସାରିଲା ପରେ ଏଠି ପିଆଜକୁ କାଟି ନେଲୁ। ପିଆଜକୁ କାଟି ନେଇ ସାରିଲା ପରେ କାଟି ନେଇଥିବା ପରିବାରେ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ଧୋଇ ନେଲୁ। ପରିବାକୁ ଧୋଇ ନେଲା ପରେ କିଛି ପନିରକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଲୁ ଓ ପନିରକୁ କାଟି ନେଇ ସାରିଲା ପରେ ଆଉ କ'ଣ, ଆରମ୍ଭ ହେଲା ପଲାଉ ବନେଇବାର ପ୍ରୋସେସ୍। ଗୋଟେ ପ୍ରେସର କୁକର ବସାଇ ଦେଇ 2 ଚାମଚ ତେଲ ଓ 1 ଚାମଚ ଘିଅକୁ ଗରମ କରିନେଇ ସେଥିରେ ସମସ୍ତ ଗୋଟା ମସଲା ପକାଇଲୁ। ଗୋଟା ମସଲାରେ ଥିଲା ଗୋଲମରିଚ, ଲବଙ୍ଗ, ଷ୍ଟାର ଫୁଲ, ଡାଲଚିନି ଓ ତେଜପତ୍ର। ତାକୁ ଟିକେ ଭାଜି ନେଇ ସେଥିରେ କଟା ପିଆଜକୁ ପକାଇ ଭାଜି ନେଲୁ। ପିଆଜ ହାଲକା ନରମ ହେଇଗଲା ପରେ କାଟିକି ରଖିଥିବା ସମସ୍ତ ପରିବା ପକାଇ ଟିକେ ଗୋଳେଇ ନେଇ ଅଦା ରସୁଣର ବଟାକୁ ଏଥିରେ ପକାଇ ଗୋଳେଇ ନେଲୁ। ହଁ, ଏଠି ମୁଁ 2 ଚାମଚ ଅଦା ରସୁଣ ବଟାର ବ୍ୟବହାର କରିଛି। ଟିକେ ଗୋଳେଇ ନେଇ ସାରିଲା ପରେ ଗୁଣ୍ଡ ମସଲା ତକ ପକେଇଥିଲୁ। ଡବା ମୋତେ ମିଳିଲାନି, ସେଥିପାଇଁ ତ ପେପରରେ ନେଇଥିଲି। ଗୁଣ୍ଡ ମସଲାରେ ଥିଲା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ବିରିୟାନୀ ପାଉଡର। ଏଇ ସମସ୍ତକୁ ପରିବା ଦେହରେ ପକେଇ ଗୋଳେଇ ନେଲୁ। ଏପଟେ ଚାଉଳରେ ପାଣି ପକେଇ ତାକୁ ଭଲ ଭାବରେ ଧୋଇ ନେଲୁ। ଚାଉଳକୁ ଧୋଇ ସାରିଲା ପରେ ପରିବାରେ ଆବଶ୍ୟକ ଅନୁସାରେ ଲୁଣ ପକେଇ ଏହାକୁ ଟିକେ ଗୋଳେଇ ନେଲୁ। କିଛି ସମୟ ମସଲା ଓ ପରିବାକୁ କଷି ନେଲା ପରେ କଟା ପନିରକୁ ଏଥିରେ ପକେଇ ଗୋଳେଇ ନେଲୁ। କଟା ପନିର ଓ ପରିବା ମସଲା ସହିତ ଭଲ ଭାବରେ କଷି ହେଇ ଆସିଲା ବେଳକୁ ଏହାକୁ ଟିକେ ଗୋଳେଇ ନେଇ କଷି ହେବା ପାଇଁ ଛାଡ଼ିଦେଇ ଚାରିପଟେ ଆଖି ବୁଲେଇ ଟିକେ ପ୍ରକୃତିକୁ ନିରିଖି ନେଲୁ। ପ୍ରକୃତିରୁ ଭଲ ପାଇବାକୁ ସାଉଁଟି ନେଇ ଅଳ୍ପ କିଛି ଦହି ସହିତ ମିଶେଇ ପରିବାରେ ପକେଇ ଗୋଳେଇ ନେଲୁ। ଏପଟେ ମସଲା ଓ ପରିବା ଭଲ ଭାବରେ କଷି ହେଇଯାଇଥିଲା। ଧୋଇକି ରଖିଥିବା ଚାଉଳକୁ ପକେଇ ଦେଇ ଆବଶ୍ୟକ ଅନୁସାରେ ପାଣି, ଯେତିକି ଚାଉଳ ପଡ଼ିଲା ତାର ଡବଲ ଏଥିରେ ପାଣି ଦେଇ ପ୍ରେସର କୁକରର ଉପର କଭରଟିକୁ ବନ୍ଦ କରିଦେଇ ଗ୍ୟାସ୍ ଉପରେ ସିଟି ଦେବାର ଅପେକ୍ଷା କଲୁ। ସେଇ ସମୟ ଭିତରେ ଦୂର ପାହାଡ଼, ଗଛ ଓ ଥଣ୍ଡା ଥଣ୍ଡା ପବନ ମନକୁ ବହୁତ ଆନନ୍ଦ ଦେଉଥିଲା। ଦୀର୍ଘ 15 ମିନିଟର ଅପେକ୍ଷା ପରେ ପ୍ରେସର କୁକର ସିଟି ଦେଲା। ପ୍ରେସର କୁକରର ସିଟି ଶୁଣି ଆମର ଖୁସି କହିଲେ ନ ସରେ, କାହିଁକି ନା ପଲାଉ ବନିକି ରେଡି ହେଇଯାଇଥିଲା। ପ୍ରକୃତିର ଏ ସୁନ୍ଦର ବାତାବରଣରେ ବସିକି ଏ ପଲାଉ ଖାଇବାର ମଜା ଯିଏ ଖାଇବ ସିଏ ଜାଣିବ। ଦେଖନ୍ତୁ ତ, କେତେ ଭଲ ଭାବରେ ପଲାଉଟି ପ୍ରସ୍ତୁତ ହେଇଯାଇଛି। ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଥିଲା। ଆଉ ସ୍ୱାଦ, ଯଦି ଆପଣ ଏହାକୁ ଘରେ ବନେଇକି ନ ଖାଇବେ ତାହେଲେ ଜାଣିପାରିବେନି। ମୁଁ ତ କହିବି, ଏଇଭଳି ଭାବରେ ଆପଣ ବାହାରୁ କେଉଁଠି ଯାଇ ଏଇଭଳି ପଲାଉ ବନେଇ ଖାଆନ୍ତୁ, ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିବ। ଏଇ ଭିଡ଼ିଓଟି ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦେବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।